ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ ଆଉ ଜଣେ ମିଡିଲ ମ୍ୟାନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ମିଡିଲ ମ୍ୟାନ୍ ହେଲେ କେଶବ ସାହୁ। କେଶବକୁ ଭୁବନେଶ୍ୱର ସିଆର୍ପି ଛକରୁ ଗିରଫ କରିଛି ଏସ୍ଟିଏଫ୍। ଭଦ୍ରକର ଜଣେ ଯୁବତୀଙ୍କୁ ନିଜ ପାଖରେ ରଖି ସେକ୍ସ କାରବାରରେ ସେ ଲଗାଉଥିଲେ। ସୋମବାର ଜଣେ ଗ୍ରାହକଙ୍କ ପାଖକୁ ଯୁବତୀଙ୍କୁ ସେକ୍ସ କାରବାର ପାଇଁ ନେବା ବେଳେ କେଶବକୁ ଗିରଫ କରାଯାଇଛି। ଏଥିସହିତ ସମ୍ପୃକ୍ତ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବାଂଲାଦେଶୀ ଦିଦି ରୁକ୍ସାର ବେଗମ ଉର୍ଫ ଅଞ୍ଜଳି ଜଣେ ପ୍ରମୁଖ ସହଯୋଗୀ ଥିଲା କେଶବ। ପୂର୍ବରୁ ଗିରଫ ହୋଇଥିବା ପଞ୍ଚାନନ ପାଢ଼ୀ ଏବଂ ତାଙ୍କର ପତ୍ନୀ ପ୍ରୀତି ପାଢ଼ୀଙ୍କ ସହିତ ମିଶି ରାଜଧାନୀରେ ଏମାନେ ଚଳାଇଥିଲେ ସେକ୍ସ କାରବାର। କେଶବକୁ ଗିରଫ କରିବା ପରେ ସୋମବାର ରାତିରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। କେଶବରୁ ମିଶାଇ ଏପର୍ଯ୍ୟନ୍ତ ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ 5 ଜଣଙ୍କୁ ଗିରଫ କରିସାରିଲାଣି ଏସ୍ଟିଏଫ୍।
ମୁଁ କିଛି ଜାଣିନି ଆଜ୍ଞା। ମୁଁ କିଛି ଜାଣିନି ଆଜ୍ଞା। ନାଇଁ ଆଜ୍ଞା।
ଆଉ ତମକୁ କାହିଁକି ଆରେଷ୍ଟ କରାଗଲା?
ମୋତେ ନେଇକି ଆସିଲେ।
ଆଗେ ତ ମୁଁ ଟିକେ
ନାଇଁ ଆଜ୍ଞା, ମୋର।